ନମସ୍କାର, ଜୟ ଜଗନ୍ନାଥ। ନମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ଚୂଡ଼ା ଭୋଗ ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମର କ'ଣ କ'ଣ ବାଲୁକା କେମିତି ପ୍ରସ୍ତୁତ କରୁଛେ ଆଉ କ'ଣ କ'ଣ କରାଯାଉଛି ଆମ ଘରେ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମାନେ କ'ଣ କ'ଣ ହେଉଛି। ତ ମୁଁ ଦେଖନ୍ତୁ ବାଲୁକା ଏବେ ବାଲୁକା ବାଲିରେ କରୁଛି, ତାପରେ ଫୁଲ ପୋତାଯିବ ସେଥିରେ ଆଉ କୀର୍ତ୍ତନ ହେବ, ବିଭିନ୍ନ ପ୍ରକାରର ଫୁଲ ସବୁ ପୋତାଯିବ। ତ ଆପଣମାନଙ୍କୁ ଦେଖେଉଛି, ତ ଚାଲନ୍ତୁ। ଏଇଟା ଭିତରେ ଆଜି ଆମର ଦେଉଳର ସମାପନ। ବର୍ଷ ମାନେ ବୈଶାଖ ମାସ ପ୍ରଥମରୁ ଆରମ୍ଭ ହୋଇଥାଏ ଆଉ ବୈଶାଖ ମାସ ଆଜି ଶେଷ ଦିନ, ମାସନ୍ତ ତ ଆମର ଶେଷ ଦିନ। ତ ଦେଖନ୍ତୁ ଆମର ବାଲୁକା କେମିତି କରାଯାଇଛି ଆଉ ସେଥିରେ ଫୁଲ ଦିଆଯିବ ଆଉ କୀର୍ତ୍ତନ ମଣ୍ଡଳୀ ସବୁ ଆସିବେ ଆଉ କୀର୍ତ୍ତନ କରିବେ। ସବୁ ମାସକ ସାରା ପ୍ରତିଦିନ କୀର୍ତ୍ତନ କରିବାକୁ ଆସିଥିଲେ। ମୁଁ ସେଇଟା ଭିଡ଼ିଓ ଆପଣମାନଙ୍କୁ ଦେଇନଥିଲି ଆଉ ଆଜି ଶେଷ ଦିନ, ତ ସେଥିପାଇଁ ଆମର ଏଇଟା ପ୍ରଥା ଅଛି। ଗାଁରେ ସମସ୍ତେ ବନ୍ଧୁବାନ୍ଧବ ଆସନ୍ତି, ଝିଅ ବୋହୂମାନେ ଆସନ୍ତି ଆଉ ଏମିତି ଚୂଡ଼ା ଭୋଗ ୟାର ନାମ କୁହାଯାଏ ଆମର। ଆଉ ରାତିରେ ମାଆଙ୍କ ଗ୍ରାମ ଦେବତୀ ମାଆଙ୍କ ପାଖରେ ପୂଜା କରାଯିବ ଆଉ ଚୂଡ଼ା ଭୋଗ ମଧ୍ୟ କରାଯିବ ଆଉ ସମସ୍ତେ ଯାଇକି ସେଠି ଭୋଗ ମଧ୍ୟ ପାଇବେ। ତ ରାନୀ ଆଉ ଗୁଲି ମୋର ମୋତେ ହେଲ୍ପ କରୁଛନ୍ତି ଆଉ ସେମାନେ ମୋର ବାଲୁକାରେ କରିଦେଉଛନ୍ତି। ରାନୀ, ଶିଖିଛ ତୁମେ? ରାନୀ। ଏବେ ଦେଉଳ କରାହେଉଛି ଆଉ ତାପରେ କୀର୍ତ୍ତନ ଲୋକ ଆସିବେ ଆଉ କୀର୍ତ୍ତନ କରିବେ, ଫେଣି ଫିଙ୍କା ଯିବ, ପୂଜା ହେବ। ତାପରେ ସନ୍ଧ୍ୟାରେ ଯାତ୍ରା ପ୍ରୋଗ୍ରାମ୍ ଅଛି ନା ଗୁଲି? ଚୂଡ଼ା ଭୋଗ ପାଇଁ ଆମର ଗାଁରେ ପୁରା ଲୋକ ଭର୍ତ୍ତି ହେଇଛନ୍ତି ଆଉ ଯାତ୍ରା ପ୍ରୋଗ୍ରାମ୍ ବି ଅଛି ଆଉ ସମସ୍ତେ ଯିବେ ଦେଖିବା ପାଇଁ। ଜ୍ୟୋତି ରାନୀ ବି ଯିବେ। ଜ୍ୟୋତି ରାନୀ ଯିବେ ନା? ଏଇ ସମସ୍ତେ ଯିବେ ଦେଖିବା ପାଇଁ। ଆପଣମାନେ ବି ଆସିବେ, ଦେଖିବେ।
ଏବେ ଶୋଇକି ଉଠିଛି।
ଜ୍ୟୋତି ଶୁଣ, ଶୋଇକି ଉଠିଲେ ନା? ରାତି ସାରା ଦେଖିବ ଆଉ।
ଏତେ ରଙ୍ଗ ଦେଖାନା ବାବା, ଛୁଇ ଦେଖାନା।
ଆମ ଦେଉଳର ଗୋଟେ ଫୁଲ ଉଡ଼ିଗଲାଣି।
ଭଲ କି ପୁତ ନା।
ଫୁଲ ଉଡ଼ି ଯାଉଛୁ।
ବାତ୍ୟା ଆସିକି ପଳେଇଲାନି।
ମିସ୍ତ୍ରୀ ଗୁଡ଼ା ଠିକ ନୁହନ୍ତି ନା?
ସବୁ ମିସ୍ତ୍ରୀ ଗୁଡ଼ା ଆମ ଦେଉଳର ମାଂସ ଭାତ ଖାଇକି ଇଏ କମ୍ପ୍ଲିଟ୍ ହେଇଗଲାଣି।
ଆମ ଦେଉଳର
ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇଗଲାଣି।
ଏଇଠି ତ କରାହେଇନି।
ଅଳ୍ପ ଫୁଲରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଆମ
ଆମର ଅଳ୍ପ ଫୁଲ, ଫୁଲ ନାହିଁ, ନହେଲେ ଫୁଲ ଦେଇ ପଠାଅ।
ଅନଲାଇନରୁ ପଇସାଟା ଜ୍ୟୋତି ଦେଇଦେବ, ତା ବାପା ଦେଇଦେବ ନା।
ମତେ ଡରେଇ ଦଉଛ ନାଇଁ ସବୁ। ଏଇ ମଝିରେ ଏଇ ଫୁଲ ଦେଇଦେବା।
କେଢେଇ ମୁଁ ଜାଣିନି ନା।
ସେନୁ ଗୋଟେ ନେଇଥିଲି ନା।
ସେଠି ଗୋଟେ ଅଲଗା ରଖ।
51, 52, 53।
ଏଇକା ଉଠେଇଦେବା ସେ ଟଗର ଫୁଲ।
ଭିତର ଫୁଲ ଦେ।
ସରିଗଲା।
ଏଇଟା ଲାଇଟ୍ ଇଏ ସାଇଡ଼୍ର ଏଇଟା।
ଏବେ ଆମ ଦେଉଳ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଆଉ କେମିତି ଲାଗୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଟଗର ଫୁଲ ସରିଗଲା।
ତୁମେ କୀର୍ତ୍ତନିଆ ତୁମର ସରିବ, ତୁମେ ସିଧା ଏଠିକି ଆସିବ। ଫେଲ୍ ମାରିଗଲେ ଆଉ ଗୁଗୁଲୁ ଏବେ ଆସିଲା। ଗୁଗୁଲୁ, ଗୁଗୁଲୁ, ତୁ କିସ କରୁଛୁ? ହୁଁ, ଫୁଆ ସେ କରୁଛି ବର୍ତ୍ତମାନ। ଏ ମା, ତ ଉଠା ଉଠା, ଚଞ୍ଚ ଦେଲା ମା ଗୁଗୁଲୁ।
ଆମ ଘରଟା ହେଇଯିବ ବୋଧେ।
ଏଇ ତମ ମା, ତୁମ ପୁଅକୁ ସମ୍ଭାଳ, ଆମ ଇଏ ନାହିଁ।
ତମର କିସ ହବ ତ? ପୁତୁରା ଯେ ପୁତୁରା ନା କି କାକାଟା କି ନେଇଛି କିସ?
ତାପରେ ଏ ସେ
କୀର୍ତ୍ତନ ମଣ୍ଡଳୀ ଆସିଲେ ଆଉ ଫେଣି ମଧ୍ୟ ଫିଙ୍କା ହେଉଥିଲା। ଆମ ଫେଣି ଫିଙ୍କା ଟାଇମ୍ରେ ଆମ ପ୍ରୀତ ବି ଆସିଗଲା ଆଉ ଦୁଇ ଭାଇ ମିଶିକି ଫେଣି ମଧ୍ୟ ଫିଙ୍କିଲେ। ଆପଣମାନେ ଦେଖନ୍ତୁ, ଆମର ପର୍ବ ଏଇଟା ବର୍ଷକୁ ଥରେ ବୈଶାଖ ମାସରେ ଏଇଟା ହୋଇଥାଏ। ତ ଆପଣମାନେ ଦେଖନ୍ତୁ, ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆଉ ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ, କେମିତି ଲାଗୁଛି ମଧ୍ୟ ନିଶ୍ଚିତ କହିବେ। ତ ଦେଖନ୍ତୁ, ଆମର କୀର୍ତ୍ତନ ମଣ୍ଡଳୀ ସମସ୍ତେ ଆସିଛନ୍ତି ଆଉ ଫେଣି ମଧ୍ୟ କୁଢ଼ଉଛନ୍ତି। ସମସ୍ତ ଖୁସି ଆଉ ଝିଅ ଜ୍ୱାଇଁରେ ଗାଁ ପୁରା ପରିପୂର୍ଣ୍ଣ ହେଇଯାଇଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଭଜ ଭଜ ରେ।